ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସିକି ପହଞ୍ଚିଯାଇଛୁ ବାବା କାର୍ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ରେ। ମୋ ସାଙ୍ଗରେ ଅଛନ୍ତି ରାଜେଶ ଭାଇ ଆଉ ଦୁଇ ଜଣ ଭାଇ ବି ଅଛନ୍ତି। ଗୋଟେ ଗାଡ଼ି ଆମର ଡେଲିଭରି ନେଇକି ଯାଉଛନ୍ତି। ଦୁଇଟା ଗାଡ଼ି ଆଜି ଡେଲିଭରି ଅଛି, ସେ ବିଷୟରେ ଜାଣିବା। ଆଉ ତେବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ବାବା କାର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରି ଆସି ପହଞ୍ଚିପାରିବେ। ରାଜେଶ ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ ନମସ୍କାର।
ନମସ୍କାର।
ଭାଇ ନମସ୍କାର।
ନମସ୍କାର।
ଆଉ ରାଜେଶ ଭାଇ, ଆମର ଯେଉଁ କହିବା ଯେଉଁ ଭାଇମାନେ ଆସିଥିଲେ, କ'ଣ କେମିତି ଥିଲା ତାଙ୍କର ସବୁ, କେମିତିଆ କେମିତିଆ ଗାଡ଼ି ଖୋଜୁଥିଲେ?
ଭାଇ ତ ଅଲରେଡ଼ି ସେ ଏଇ ଗାଡ଼ି ପାଇଁ SX4 ପାଇଁ କେବଳ ସ୍ପେସିଫିକ୍ ଆସିଥିଲେ, ବହୁତ ଦୂରରୁ ଆସିଛନ୍ତି। ସେ ବି ବହୁତ ଷ୍ଟକ୍ ବୁଲି ସାରିଲେଣି, ତାଙ୍କର ଫାଷ୍ଟ ଚଏସ୍ ଏଇଟା ଥିଲା। ଆଉ ଏଇଟା ବି ଆଜି ଫାଇନାଲ୍ ପେମେଣ୍ଟ କରିକିରି ଫାଇନାଲ୍ ସେ ନେଉଛନ୍ତି। ଆଉ ମୋ ତରଫରୁ ଭାଇଙ୍କୁ ବି କଂଗ୍ରାଟ୍ସ।
ଆଉ ଭାଇ, କହିବା ଆମର ମାନେ ଯଦି କହିବା ସେଡାନ୍ ଗାଡ଼ି ଖୋଜୁଥିଲେ?
ହଁ, ନିଶ୍ଚିନ୍ତ ସେଡାନ୍ ଗାଡ଼ି ଖୋଜୁଥିଲେ ଆଉ ସ୍ପେସିଫିକ୍ ହ୍ୱାଇଟ୍ କଲର୍ VXI model ଖୋଜୁଥିଲେ, ଯାହାକି ଆମ ପାଖରେ ତାଙ୍କ ବଜେଟ୍ରେ ହିଁ ଏଇ ଗାଡ଼ି ଥିଲା। ଯାଉ ସେ ଆଜି ନେଇକି ପେମେଣ୍ଟ କରିକି ଯାଉଛନ୍ତି ଗାଡ଼ି।
ଆଉ ତେବେ ଆସନ୍ତୁ ଭାଇଙ୍କଠୁ ପଚାରିବୁ ଯେ ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା। ଭାଇ ନମସ୍କାର।
ନମସ୍କାର।
ଭାଇ, ଆମର କେଉଁଠି ଆସିଥିଲେ ଆପଣ?
ମେଘାଳୟ ଶିଲଂରେ।
ଆଉ କହିବା ଆମର ଯଦି କେତେ ବାଟ ହେବ ଏଇ ଲୋକେସନକୁ?
ଅଲମୋଷ୍ଟ ବାଟ ତ 2000 ଏବଭ୍ କିଲୋମିଟର।
ଆଉ କହିବା ଆମର ଏଇ ଯେଉଁ ବାବା କାର୍ସ ବିଷୟରେ କେମିତି ଜାଣିଲେ, ଭୁବନେଶ୍ୱର ଏଇ ଲୋକେସନରେ ଅଛି ବୋଲି?
ଅର୍ଲିୟର ଅଲସୋ ମୋ ଗୋଟେ ସେଣ୍ଟ୍ରୋ ହେଇଥିଲା and that car was awesome. The first of the thing, Baba Car ଲୋକକେ cheat କରିନାହାନ୍ତି। Genuine car, genuine price, genuine paper. ତ ସେ ପାଇଁ Baba Car is the best in all over Odisha. If anyone is interested for vehicle or car, अगर कोई लेना चाहता है, please come down to Baba Car. Genuine person, genuine talks, genuine paper, everything is genuine and in a superb condition.
ଆଉ ଯଦି କହିବା ଗାଡ଼ି ଟିକେ ଧୂଳି ହେଇଯାଏ, ସିଏ ଅବଶ୍ୟ ନେଇକି ତାଙ୍କର ଧୋଇକି ନେଇକି ଯିବେ। ଆଉ ଯଦି କହିବେ ସେ ଫାଷ୍ଟ ଯେଉଁ ସାଣ୍ଟ୍ରୋ ଗାଡ଼ି କିଣିଥିଲେ, ସେଇଠୁ ଟ୍ରଷ୍ଟଟା ବିଲ୍ଡ ହେବ ହେଲା ପରେ ହିଁ ସେ ସେକେଣ୍ଡ ଗାଡ଼ି ଆମର ନେଇକି ଯାଉଛନ୍ତି। ଆଉ ଗାଡ଼ି ଉପରକୁ ଆସିବା, ଭାଇ, ଗାଡ଼ି କ'ଣ କେମିତି ଅଛି SX4ଟା?
ଗାଡ଼ି ତ ସୁପର କଣ୍ଡିସନରେ ଅଛି। ଆର ଏବେ ଅଲମୋଷ୍ଟ 2500 କିଲୋମିଟର ବାଟ ବୁଲି ଯିବେ। ତ that is the thing, the car is in a very good condition. Don't look at the body, it is not yet washed. Once it get washed, एक बार साफ हो गया मतलब the looks will come.
Diesel में है?
नहीं, पेट्रोल में। We prefer petrol variant.
ତ ଯଦି ଆମେ ପଚାରିବା ମାନେ ଗାଡ଼ି କଣ୍ଡିସନ ଭିତରେ କେମିତି କ'ଣ ଅଛି ଆଉ ଇଞ୍ଜିନ୍ କଥା କହିବା?
ଇଞ୍ଜିନ୍ ଠିକ୍ ଅଛି, ଏକଦମ ସୁପର। ଇଞ୍ଜିନ୍ର কোনো ଡ୍ୟାମେଜ୍ କିଛି ନାହିଁ। ଗାଡ଼ି ବା ଏକଦମ ସୁପର ଗାଡ଼ି, কোনো ଆକ୍ସିଡେଣ୍ଟ ବା କିଛି ହୋଇନାହାନ୍ତି। আর ଏସି ସବୁ ବହୁତ ଭଲ କାମ କରୁଛି।
ଆଉ ଗାଡ଼ି ଭାଇ ଯେମିତି କହିଲେ, ଏକ୍ସପିରିଏନ୍ସ ବି ସେୟାର କଲେ। ଆଉ କହିବେ ଆମର ଯେଉଁ RC transfer କରିବା ବାବା କାର୍ସ କେତେ ଦିନ ଟାଇମ୍ ଆପଣଙ୍କୁ ଦେଇଛନ୍ତି, କିନ୍ତୁ ହେଇଯିବ ତା ଭିତରେ?
ସେ ତ 3 ଦିନ ଭିତରେ ହେଇଯିବ। আর ମୋର କିଛି ଟେନସନ୍ ନାହିଁ, because ଆର୍ଲିୟର ମୁଁ ଯେ ଗାଡ଼ି ନେଇକି ଯାଇଥିଲି, ସେର ପେପର ୱାର୍କ ସବୁ ଏକଦମ ପ୍ରପରଲି ହୋଇଯାନ୍ତି। ଆର୍ today also, whatever the vehicle I have taken, paper work will be done on time and I don't have any tension. Why? Silu sir, he is there, the most important person of Baba Car.
ଆଉ ଇନ୍ସୁରାନ୍ସ କଥା କହିବା ଗାଡ଼ିରେ?
ଇନ୍ସୁରାନ୍ସ ଠିକ୍ ଠାକ୍ ଇନ୍ସୁରାନ୍ସ ଅଛି ଟିଲ୍ ନେକ୍ସଟ ଇୟର।
ଇନ୍ସୁରାନ୍ସ ବି ଅଛି। ଆଉ ଯଦି କହିବା ଫର୍ଦର ଆଉ କେବେ ଆସି ଗାଡ଼ି ନେବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବାବା କାର୍ସରୁ?
Yeah, obviously. After this, if I prefer any other car, then I'll come to Baba Car only.
Main କଥା, ଲୋକମାନେ ଆମ ଦର୍ଶକ ବନ୍ଧୁମାନେ ସବୁବେଳେ ଜାଣିବାକୁ ଇଚ୍ଛା କରନ୍ତି, ଭାଇ କେତେ ଟଙ୍କା ଗାଡ଼ି ନେଲେ, କେତେ ଟଙ୍କାରେ ଭାଇ ଗାଡ଼ିଟି ନେଲେ?
This vehicle, the costing of this vehicle is only 1,60,000.
1,60,000 ଟଙ୍କା।
Only.
1,60,000 ଟଙ୍କାରେ SX4 ନେଇକି ଯାଉଛନ୍ତି, ପେଟ୍ରୋଲ ଯଦି କହିବା VXI।
Yes.
VXI version ନେଇକି ଯାଉଛନ୍ତି ମାତ୍ର 1,60,000 ଟଙ୍କାରେ। ମାରୁତି ସୁଜୁକିର SX4, ପୁରା ବଢ଼ିଆ ଫୁଲି ସେଡାନ୍ ଗାଡ଼ି, ମାତ୍ର 1,60,000 ଟଙ୍କା। ଏଇଟା ତ କହିବା ରିଫାଇନାନ୍ସ, କ୍ୟାସ୍ ଦେଇକି ନେଉଥିବେ?
ନା, କ୍ୟାଶ୍।
କ୍ୟାସ୍।
ଆଜ୍ଞା।
ଡାଇରେକ୍ଟ କ୍ୟାସ୍ ଦେଇକି ହିଁ ଗାଡ଼ି ନେଉଛନ୍ତି। ତାଙ୍କ ନିଜର ରିଅଲ୍ ଏକ୍ସପିରିଏନ୍ସ ଶୁଣିଲେ, ସେ ଆଗରୁ ଗାଡ଼ି ନେଇଥିଲେ, ସେଥିପାଇଁ ଟ୍ରଷ୍ଟଟା ଥିଲା ବୋଲି ସେ ଆସିକି ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି। ଆଉ ଯଦି କହିବା ଆପଣ ଆଉ କାହାକୁ ବି ରେଫର କରିବେ କି କିଣିବା ପାଇଁ ବାବା କାର୍ସରୁ?
Obviously, ମୋର ଆର କଲିଗ୍ସ ଅଛି। So once they see my vehicle, obviously. तो एज फार गाड़ी तो हम लोग ने ले लिया, अभी ये चल के जाएगा मेघालय शिलोंग, ऑलमोस्ट 2500 kilometers.
By road?
By road.
By road ଯଦି କହିବେ, ସେ ନିଜେ ଡ୍ରାଇଭିଂ କରିକି ହିଁ ଯିବେ।
ଆଜ୍ଞା।
ଡ୍ରାଇଭିଂ କରି, ଏମିତି ନାହିଁ ଯେ ଟ୍ରକ୍ରେ ନେଇକି ଯିବେ, ଆପଣ ପୁରା ଟୋଟାଲ୍ ଡ୍ରାଇଭିଂ କରିକି ହିଁ ଗାଡ଼ି ନେଇକି ଯିବେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରାଜେଶ ଭାଇ।
धन्यवाद। एंड मैं सबको बोलना चाहता हूँ, भुवनेश्वर में, not only in Bhubaneswar, जो बाहर से भी आते हैं, please come to Baba Cars and visit the vehicle. He has got superb collection, superb, starting from XUVs, sedan, hatchback, Mercedes, All varieties are there.
All variety.
इतना है कि he have got bus and all also. So कोई भी कस्टमर बाबा कार के पास आएंगे, कोई निराश होकर नहीं जाएगा, that I can say.
ଆମେ ଏଇଟା କହୁନୁ, ସେଇଟା ସିଏ ତାଙ୍କ ମାନେ ନିଜେ ଓନର କହୁଛନ୍ତି, ବାଇକ୍ ଏକ୍ସପିରିଏନ୍ସ ତାଙ୍କର କହିଲେ। ରାଜେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ତ ବାବା କାର୍ସ ଯଦି ଗୋଟେ ଗାଡ଼ି କିଣିବାକୁ ଚାହୁଁଛନ୍ତି ବଢ଼ିଆ କଣ୍ଡିସନରେ କାର୍, ଆମର ବାବା କାର୍ସର ନମ୍ବର ସ୍କ୍ରିନ୍ ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଯେମିତି ଆପଣଙ୍କୁ କହିଥିଲି, ବାବା କାର୍ସ ଆଜି ଦୁଇଟା ଗାଡ଼ି ଡେଲିଭରି ହେଉଛି। ଫାର୍ଷ୍ଟ ଗାଡ଼ି ଆମର SX4 ଥିଲା, ଏଠି ଆଉ ଗୋଟେ ଅଛି ରେନଲ୍ଟର ପଲ୍ସ, ବ୍ଲୁ କଲର୍ରେ ଗାଡ଼ିଟି ବଢ଼ିଆ ଦେଖାଯାଉଛି। ଆମ ସାଙ୍ଗରେ ଭାଇ ବି ଯିଏ ନେଉଛନ୍ତି ସିଏ ବି ଅଛନ୍ତି, ରାଜେଶ ଭାଇ ବି ଅଛନ୍ତି। ରାଜେଶ ଭାଇ, ଆମର ଭାଇ ଆସି କ'ଣ ମାନେ ଖୋଜୁଥିଲେ, କେମିତି ଗାଡ଼ି ଖୋଜୁଥିଲେ?
ଭାଇଙ୍କର ସ୍ପେସିଫିକ୍ ଥିଲା ତାଙ୍କର ରେନଲ୍ଟର ଯେକୌଣସି ଛୋଟ ଗାଡ଼ି, ତାଙ୍କର କ୍ୱିଡ୍ ହଉ ବା ପଲ୍ସ ହ୍ୟାଚବ୍ୟାକ୍ରେ ତାଙ୍କୁ ସ୍ପେସିଫିକ୍ ପଲ୍ସଟା ବହୁତ ଭଲ ଲାଗିଥିଲା। ଭାଇ ବି ଆସି ଟେଷ୍ଟ ଡ୍ରାଇଭ୍ କରି ନେଇକି ଯାଇଥିଲେ ଗାଡ଼ି, ତାଙ୍କୁ ଠିକ୍ଠାକ୍ ଲାଗିଥିଲା। ଆଉ ଭାଇ ଆଜି ପେମେଣ୍ଟ କରି ଗାଡ଼ି ନେଉଛନ୍ତି। ଆଉ ବାବା କାର ତରଫରୁ ଭାଇକି କଂଗ୍ରାଚୁଲେସନ୍।
ଆଉ ଭାଇ, ଆମର ଯେଉଁ ବାବା କାର୍ସ ଲୋକେସନଟା କହିଦିଅନ୍ତୁ।
ଆଉ ଲୋକେସନ୍, ଆପଣ ଯଦି ଆମ ବାବା କାରକୁ ଆସୁଛନ୍ତି, ଆପଣ ଯଦି ଆସୁଛନ୍ତି ଆଚାର୍ଯ୍ୟ ବିହାର ପଟୁ, ଆପଣ ଆସିବେ ସିଧା ସୈନିକ ସ୍କୁଲ କତିକି ଆସିବେ। ସୈନିକ ସ୍କୁଲଠୁ ଆପଣ ଜଷ୍ଟ ହାଫ୍ କିଲୋମିଟର ଆଗକୁ ଆସିଲେ ଆମର ପ୍ରେସ୍ ଛକ KTM showroom ସାଇଡ଼୍ରେ ବାବା କାର।
ଆଉ ତେବେ ଭାଇଙ୍କ ପାଖକୁ ଯିବା। ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
ଆଉ ଭାଇ, ଆମର କୋଉଠୁ ଆସିଥିଲେ ଗାଡ଼ି ନେବା?
ଆମ ଘର ହେଲା ମଞ୍ଚେଶ୍ୱର।
ପଞ୍ଚେଶ୍ୱର।
ଆଜ୍ଞା।
ଆଉ ବାବା କାର୍ସ ବିଷୟରେ ଆଗରୁ ଜାଣିଥିଲେ ନା କେମିତି କ'ଣ ଜାଣିଲେ କେମିତି?
ନାଇଁ, ମୁଁ ଓଏଲଏକ୍ସରେ ସେକେଣ୍ଡ ହ୍ୟାଣ୍ଡ କାର୍ ପାଇଁ ଖୋଜୁଥିଲି, ତ ସେତେବେଳେ ବାବା କାର୍ସକୁ ଦେଖିଥିଲି ସେତେବେଳେ।
ଆଉ ମାନେ କହିବା ହ୍ୟାଚବ୍ୟାକ୍ ରେନଲ୍ଟ ନ ମାନେ କୋଉ କୋଉ ଗାଡ଼ି ସବୁ ଖୋଜୁଥିଲେ?
ନାଇଁ, ମୁଁ ମେନଲି i10, i20 ଆଉ ଛୋଟ ଗାଡ଼ି ହିଁ ଖୋଜୁଥିଲି। କ୍ୱିଡ୍ ବି ଖୋଜୁଥିଲି, ବଟ୍ ପଲ୍ସରେ ଟିକେ ସ୍ପେସିୟସ୍ ବୋଲି ପଲ୍ସଟା ନେବାର ଥିଲା, କାହିଁକିନା ଆମେ ଆଗରୁ ଏ ଗାଡ଼ି ବି ଚଲେଇଛୁ। ପଲ୍ସଟା ଆମର ଜଣଙ୍କର ଅଛି, ରିଲେଟିଭଙ୍କର, ତାଙ୍କର ଚଲେଇଛୁ, ତ ଏଥିପାଇଁ ଆମେ ଜାଣିଛୁ ସ୍ପେସିୟସ୍ ଅଛି ବୋଲି, ସେଥିପାଇଁ ଆମେ
ମାନେ ଆରାମସେ ପାଞ୍ଚ ଜଣ ବସିପାରିବେ, ପଛ ସିଟ୍ରେ ବି ତିନି ଜଣ ବସିପାରିବେ।
ତିନି ଜଣ ଆରାମସେ ବସିପାରିବେ।
ଆଉ ଗାଡ଼ି ଉପରକୁ ଆସିବା, ଗାଡ଼ିଟି ଭାଇ କ'ଣ କେମିତି ଅଛି, କୋଉ ଇୟର ଗାଡ଼ି ଅଛି?
ଏଇଟା 2016ର ଗାଡ଼ି ଅଛି।
16ର, ପେଟ୍ରୋଲ ଗାଡ଼ି ଅଛି?
ପେଟ୍ରୋଲ ଗାଡ଼ି ଅଛି।
ଆଉ ଗାଡ଼ି କେତେ କ'ଣ ଚାଲିଛି ଭାଇ?
ଆମେ ମେନଲି ଓଡି ନମ୍ବର ଖୋଜୁଥିଲୁ, ତ ଆମର 16ର ଗାଡ଼ି ମିଳିଲା, ତ ଆମେ ସେଥିପାଇଁ ଏଇଟା ଇଣ୍ଟରେଷ୍ଟେଡ୍ ହେଲୁ ନେବା ପାଇଁ।
ଆଉ ଗାଡ଼ି କହିବା ଆମର ସବୁ ଟେଷ୍ଟ ରାଇଡ୍ କରିଥିଲେ?
ହଁ, ଟେଷ୍ଟ ରାଇଡ୍ ହେଇଥିଲା।
ଗାଡ଼ି ଟେଷ୍ଟ ରାଇଡ୍ ବି ହେଇଛି। ଆଉ ଗାଡ଼ି ଯଦି କହିବା ଆମର ଆପଣ ଇଞ୍ଜିନ୍ ସବୁ ଚେକ୍ କରିଥିବେ, କେମିତି କ'ଣ ସବୁ ଚେକ୍ କରିକି ନେଲେ?
ଚେକ୍ କଲୁ ଇଞ୍ଜିନ୍ ତ ଆମର ପଲ୍ସ ଗାଡ଼ି ଅଛି ଯେହେତୁ ଆମେ ଦେଖିଛୁ ଇଞ୍ଜିନ୍ କେମିତି କ'ଣ ଅଛି। ଆମେ ଖୋଲିକି ନିଜେ ଆମେ ଚେକ୍ କରିଥିଲୁ, ସବୁ ଇଞ୍ଜିନ୍ ଓକେ ଅଛି, ଠିକ୍ ଅଛି।
ଆଉ ଯାହା ହଉ ଭାଇ କହିଲେ ଗାଡ଼ି ଉପରେ। ଆଉ ଗାଡ଼ି ଯଦି କହିବା କ'ଣ ଫାଷ୍ଟ ଓନର ଥିଲା?
ଏଇଟା ଫାଷ୍ଟ ଓନର ଅଛି।
ଭାଇ ନେଉଛନ୍ତି, ଭାଇ ସେକେଣ୍ଡ ଓନର ହେଇଗଲାଣି। ଆଉ କହିବା ବାବା କାର୍ସ ଆଉ ଫର୍ଦର ଫ୍ୟୁଚରରେ ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ କି ଆମର ଦର୍ଶକ ବନ୍ଧୁମାନେ ଯେଉଁ ଅଛନ୍ତି ତାଙ୍କୁ ରେଫର କରିବେ ଗାଡ଼ି ନେବା ପାଇଁ?
ମୁଁ ନିଶ୍ଚିତ ରେକମେଣ୍ଡ କରିବି। କାର୍ ଭେରାଇଟି ବି ଅଛି ତାଙ୍କ ପାଖରେ, ଯେହେତୁ ସେ ବହୁତ ଗୁଡ଼ାକ ଏପଟେ ବି ରଖିଛନ୍ତି, ସେପଟେ ବି କାର୍ ତାଙ୍କର ବହୁତ ଅଛି, ତ I will definitely recommend.
ଆଉ କହିବା ବାବା କାର୍ସରୁ ଆପଣଙ୍କୁ ଯେଉଁ RC transfer ହେବାକୁ କେତେ ଦିନ ଲାଗିବ, ଟାଇମ୍ ଦେଇଛନ୍ତି?
ସେ କହିଛନ୍ତି ଏ 2-3 ଦିନ ଭିତରେ ହେଇଯିବ।
ଇନ୍ସୁରାନ୍ସ କଥା କହିବା?
ଇନ୍ସୁରାନ୍ସ ଅଲରେଡ଼ି ଅଛି ତାଙ୍କର।
ଆଉ ଇନ୍ସୁରାନ୍ସ ଗାଡ଼ିରେ ଅଲରେଡ଼ି ଅଛି।
ଅପଡେଟେଡ୍ ଅଛି ସବୁ କାଗଜପତ୍ର।
ଆମ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ଯେତେବେଳେ ଗାଡ଼ି ନେଉଛନ୍ତି, ଆପଣ କ'ଣ ସର୍ଭିସିଂ କରେଇକି ନେଉଛନ୍ତି ନା ନେଇକି ସର୍ଭିସିଂ କରେଇବେ?
ନାଇଁ, ଆମେ କିଛିଟା ମେଣ୍ଟେନାନ୍ସ କରିବା ପାଇଁ ଆମେ ଅଲରେଡ଼ି ଦେଇ ଦେଇଥିଲୁ ତାଙ୍କୁ, ସେ କରେଇ କରିକି ସେଟା ଆମକୁ ଦେଉଛନ୍ତି।
କିଛିଟା ମାନେ କହିବା ସର୍ଭିସିଂ ଉପରେ, ମାନେ ଇଞ୍ଜିନ୍ ସର୍ଭିସିଂ, ଅଏଲ୍ ଚେଞ୍ଜ କରିବା ନା ଅଲଗା କିଛି?
ନାଇଁ, ଅଲଗା ଟିକେ ଡେଣ୍ଟିଂ ପେଣ୍ଟିଂ କାମ ଥିଲା, ସେଟା ଅଲରେଡ଼ି ସେମାନେ କରେଇକି ଆମକୁ ଦେଉଛନ୍ତି।
ଆଉ ସେଇଟା ବି ଯଦି ଆପଣଙ୍କ ମନରେ ସନ୍ଦେହ ରହୁଛି, ସେଇଟା ଅନ୍ the table ବସିକି କଥା ହେଇପାରିବେ ଯେ ଭାଇ ସର୍ଭିସିଂ କରିକି ଗାଡ଼ିଟି ଦେବେ କି ନାହିଁ। ତ ମେନ୍ କଥା ଲୋକମାନେ ସବୁବେଳେ ଜାଣିବାକୁ ଚାହାନ୍ତି ଗାଡ଼ିର ପ୍ରାଇସିଂ। ଭାଇ, ଗାଡ଼ିର ପ୍ରାଇସିଂ କେତେ ପଡ଼ିଲା ଆପଣଙ୍କୁ?
ଏଇଟା ଆମକୁ ପଡ଼ିଲା 265।
2,65,000, 16ର ଗାଡ଼ି?
ଆଜ୍ଞା।
16ର ଗାଡ଼ି। ଆଉ କହିବେ ଆପଣ ରିଫାଇନାନ୍ସ ନେଉଛନ୍ତି ନା କ୍ୟାସ୍?
ନା, ଡାଇରେକ୍ଟ କ୍ୟାସ୍ରେ ନେଉଛୁ।
କ୍ୟାସ୍?
ଆଜ୍ଞା।
କ୍ୟାସ୍ରେ ଡାଇରେକ୍ଟ ଭାଇ ନେଇକି ଯାଉଛନ୍ତି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ବଢ଼ିଆ କଲର୍ରେ ଗାଡ଼ିଟି ଅଛି ଆଉ ତାଙ୍କ ଏକ୍ସପିରିଏନ୍ସ ବି ଆମ ସାଙ୍ଗେ ସେୟାର କଲେ। ତେବେ ବର୍ତ୍ତମାନ ରାଜେଶ ଭାଇ ଆମର ଗାଡ଼ି ଡେଲିଭରି ଦେଉଛନ୍ତି। ବାବା କାର୍ସରୁ ଯାଉଛି ରେନଲ୍ଟ ଗାଡ଼ି। ଭାଇ ଆମର ମଞ୍ଚେଶ୍ୱରରୁ ଆସି ଗାଡ଼ିଟି ନେଇକି ଯାଉଛନ୍ତି। ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।